ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଇତିହାସ ପାଠ କରିବା। ଆଜି ଆମେ ନଗର ବିଜ୍ଞାନ ଅଧ୍ୟୟନ କରିବା। ଏ ନଗର ବିଜ୍ଞାନରେ ଆମର ପ୍ରଥମ ଅଧ୍ୟାୟ ଅଛି ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯେଉଁଟା ନଗର ବିଜ୍ଞାନରେ ଆମେ କେନ୍ଦ୍ର ସରକାର ଉପରେ ଆଜି ଆମେ ଆଲୋଚନା କରିବା। କେନ୍ଦ୍ର ସରକାର ଯେଉଁ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଏଥିରେ ଗଣତନ୍ତ୍ର ପ୍ରତିଷ୍ଠା, ଲୋକମାନଙ୍କ ଦ୍ୱାରା ଶାସନ କରାଯାଏ। ଏଥିରେ ନିର୍ବାଚିତ ପ୍ରତିନିଧିମାନେ ନିର୍ବାଚିତ ହୋଇ ଦେଶକୁ ପରିଚାଳନା କରନ୍ତି। ଏଇ ଯେଉଁ ସଂଘୀୟ ବ୍ୟବସ୍ଥା, ଏଥିରେ ଏହାର ମୁଖ୍ୟ ଏ ସଂଘୀୟ ବ୍ୟବସ୍ଥାର ଜଣେ ଅଛି ରାଷ୍ଟ୍ରପତି, ତାଙ୍କ ତଳକୁ ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ଏବଂ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟରେ ସହଯୋଗ କରିବାକୁ ବିଭିନ୍ନ ମନ୍ତ୍ରିମଣ୍ଡଳ ସବୁ ରଖାଯାଇଛି। ସେ ମନ୍ତ୍ରିମଣ୍ଡଳକୁ ମଧ୍ୟ ବିଭାଗ କରାଯାଇଛି। କ୍ୟାବିନେଟ୍ ସ୍ତରର, ରାଷ୍ଟ୍ରପାୟ ସ୍ତରର ବିଭିନ୍ନ ମନ୍ତ୍ରୀ ସବୁ ରଖାଯାଇଛନ୍ତି ଏବଂ ଅମଲାତନ୍ତ୍ର ଅଛି। ଏଇଭଳି ଏକ ସୁପରିଚାଳିତ ବ୍ୟବସ୍ଥାରେ ଭାରତର ଶାସନ କାର୍ଯ୍ୟ ପରିଚାଳନା ହେଉଛି। ତେଣୁ ଏଇ ଯେଉଁ ତିନୋଟି ଅଙ୍ଗ ବା ସଂସ୍ଥା, ଏଇ ଯେଉଁ ସରକାର ଗଠନ କରାହେଇଛି ଭାରତର, ତାକୁ କାର୍ଯ୍ୟପାଳିକା, ବ୍ୟବସାୟିକ ଓ ନ୍ୟାୟପାଳିକା ଭାବରେ ବିଭକ୍ତ କରାଯାଇଛି। ଏଇ ତିନୋଟି ଅଙ୍ଗ ଦ୍ୱାରା ସରକାରଙ୍କର କାର୍ଯ୍ୟପାଳନ ବା କାର୍ଯ୍ୟ ପରିଚାଳନା କରାଯାଉଛି। ଏଇ ବିଭିନ୍ନ ଅଙ୍ଗର ପ୍ରତିନିଧିମାନେ ଦେଶର ଶାସନ ଭାରକୁ ତୁଲେଇଥାନ୍ତି। କେନ୍ଦ୍ର ସ୍ତରରେ କାର୍ଯ୍ୟପାଳିକା କହିଲେ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳକୁ ନେଇ ପରିଚାଳିତ ହୋଇଥାଏ। ଏଇ ବିଭାଗ ଏଇମାନେ ଏଇ ଯେଉଁ କାର୍ଯ୍ୟପାଳିକା ସଂସ୍ଥାକୁ ପରିଚାଳନାଗତ ସହାୟତା କରିଥାନ୍ତି। ରାଷ୍ଟ୍ରପତି କେନ୍ଦ୍ରର ଯେଉଁ କାର୍ଯ୍ୟପାଳିକା ସଂସ୍ଥା ରହିଛି, ସେ ହେଉଛନ୍ତି ମୁଖ୍ୟ। ସେ ଜଣେ ଭାରତର ପ୍ରଥମ ନାଗରିକ ରୂପେ ତାଙ୍କୁ ସମ୍ମାନ କରାଯାଇଥାଏ। ଭାରତର ପ୍ରଥମ ନାଗରିକ କହିଲେ ରାଷ୍ଟ୍ରପତିକୁ ବୁଝାଏ ଏବଂ ଦ୍ୱିତୀୟ ନାଗରିକ ତାଙ୍କର ପତ୍ନୀ ଦର୍ଶାଯାଇଥାଏ। ତାଙ୍କର ନାମରେ ସମସ୍ତ କାର୍ଯ୍ୟ ପରିଚାଳନା କରାଯାଇଥାଏ। କୌଣସି ପ୍ରକାର କାର୍ଯ୍ୟ ବା ଶାସନ ତାଙ୍କର ସ୍ୱୀକୃତି ବା ଆଇନ ସ୍ୱୀକୃତି ନ ପ୍ରଦାନ କଲେ ସେ କାର୍ଯ୍ୟକାରିତା ହୋଇପାରେ ନାହିଁ। ଆମର ଯେଉଁ ପ୍ରଧାନମନ୍ତ୍ରୀ ବା ଆମର ଯେଉଁ ସଂସଦ ଅଛି, ତା ଦେହରେ ଦୁଇଟି କକ୍ଷ ଅଛି, ନିମ୍ନ କକ୍ଷ, ଉଚ୍ଚ କକ୍ଷ। ନିମ୍ନ କକ୍ଷ ଲୋକସଭା, ଉଚ୍ଚ କକ୍ଷ ରାଜ୍ୟସଭା। ଏଥିରେ ଯେଉଁ ସଂସଦ ମାନେ ଅଛନ୍ତି, ଏଠି କୌଣସି ଆଇନ ବା ଚିଠା ପ୍ରସ୍ତୁତ ହୁଏ ବା କୌଣସି ନିୟମର ସମ୍ବିଧାନର ଧାରା ପରିବର୍ତ୍ତନ କରାଯାଏ, ଉଭୟ କକ୍ଷରେ ଯଦି ସଂଖ୍ୟାଗରିଷ୍ଠତା ହାସଲ କରେ ଏବଂ ସେଇ ସଂଖ୍ୟାଗରିଷ୍ଠତା ହାସଲ କଲା ପ୍ରଥମେ ନିମ୍ନ କକ୍ଷରେ, ପରେ ଉଚ୍ଚ କକ୍ଷରେ ଏବଂ ସଂଖ୍ୟାଗରିଷ୍ଠତା ବା ସଂଖ୍ୟାଗରିଷ୍ଠତା ଅର୍ଥ ଅଧିକ 2/3 ସଭ୍ୟ, ତିନି ଭାଗରୁ ଦୁଇ ଭାଗ ସଭ୍ୟ ସ୍ୱୀକୃତି ଦିଅନ୍ତି, ତାହେଲେ ସେ ନିମ୍ନ କକ୍ଷରୁ ଉଚ୍ଚ କକ୍ଷକୁ, ଉଚ୍ଚ କକ୍ଷରୁ ରାଷ୍ଟ୍ରପତି ପାଖକୁ ଯାଏ। ତେଣୁ ଏମିତି ପ୍ରତ୍ୟେକ ଆଇନ ହଉ, ଚିଠା ହଉ ବା ଅର୍ଥ ସମ୍ବନ୍ଧୀୟ ବିଲ୍ ହଉ, ଯେକୌଣସି ବିଲ୍ ହଉ, ପ୍ରଥମେ ସେ ରାଷ୍ଟ୍ରପତି ପାଖକୁ ସ୍ୱୀକୃତି ପାଇଁ ଯାଇଥାଏ। ତେଣୁ ସେଇ ଯୋଉ ରାଷ୍ଟ୍ରପତି ଯେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ବୋଲି ଧରାଯାଇଥାଏ, ତାଙ୍କ ନାଁରେ ଶାସନ କାର୍ଯ୍ୟ ଚାଲେ। ସେ ସ୍ୱୀକୃତି ନଦେଲା ଯାଏ ବା କୌଣସି ଚିଠାରେ ସ୍ୱୀକୃତି ପ୍ରଦାନ ନ କଲା ଯାଏ, ତାହେଲେ ସେଇଟା କାର୍ଯ୍ୟକାରୀ ହୋଇନଥାଏ। ନାମକୁ ମାତ୍ର ହୋଇଥାନ୍ତି, ସେ କିନ୍ତୁ ସ୍ୱୀକୃତି ଦେଇଥାନ୍ତି। ତାଙ୍କ ନାଁରେ ସମସ୍ତ କାର୍ଯ୍ୟ ଚାଲିଥାନ୍ତି। ଏବଂ ରାଷ୍ଟ୍ରପତିଙ୍କର ମଧ୍ୟ କିଛି କ୍ଷମତା ଅଛି, ଯଦି ସେ ହୃଦଗମ କରନ୍ତି ଯେ ନାଇଁ, ଏଇ ଯେଉଁ ଅର୍ଥ ସମ୍ବନ୍ଧୀୟ ବିଲ୍ଟି ବା ଏଇ ଆଇନଟି ତର୍ଜମା ହେଇ ନିମ୍ନ କକ୍ଷରୁ ଉଚ୍ଚ କକ୍ଷକୁ ଆସିଛି, ଉଚ୍ଚ କକ୍ଷରୁ ରାଷ୍ଟ୍ରପତି ପାଖକୁ ଯାଇଛି, ସେଟା ରାଷ୍ଟ୍ରପତିଙ୍କ ପାଇଁ 14 ଦିନ ଯାଏ। 14 ଦିନ ଭିତରେ ରାଷ୍ଟ୍ରପତି ତାଙ୍କର ମତ ଦେଇପାରନ୍ତି, ସେ ସ୍ୱୀକୃତି ଦେଇପାରନ୍ତି କିମ୍ବା ଏହାର ପୁନର୍ବିଚାର କରିବା ପାଇଁ ପ୍ରେରଣା ଦେଇପାରେ। ସେ ଯେଉଁ ଚିଠାଟି ବା ବିଲ୍ଟି ଯାଇଥିବ, ସେ ତାହା ଉପରେ କିଛି ନିଜ ନିଜସ୍ୱ ମତ ଦେଇପାରନ୍ତି ଏବଂ ଏହାକୁ ପୁନର୍ବିଚାର କରିବା ପାଇଁ ମଧ୍ୟ ସେ ନିମ୍ନକକ୍ଷ କିମ୍ବା ଉଚ୍ଚ କକ୍ଷକୁ ପଠାଇ ପାରନ୍ତି କିମ୍ବା ମିଳିତ ଅଧିବେଶନ ଡାକି ଏହାର ସଂଶୋଧନ କରିବାକୁ ବା କିଛି ପ୍ରସ୍ତାବ ମଧ୍ୟ ଦେଇପାରନ୍ତି। ଏବଂ ଏଇ 14 ଦିନ ଭିତରେ ଯଦି ରାଷ୍ଟ୍ରପତି କିଛି ମତାମତ ନ ଦିଅନ୍ତି, ତାହେଲେ ସେ ଯେଉଁ ବିଲ୍ଟି ଯାଇଥିବ ସେ ମାନେ ନିଶ୍ଚିତ ବା ଉଭୟ ପକ୍ଷରେ ପାସ୍ ହେବ ବା ଆଇନରେ ପରିଣତ ହେଇଯାଏ। କିନ୍ତୁ 14 ଦିନ ଭିତରେ ଯଦି ରାଷ୍ଟ୍ରପତି ପଠେଇଥାନ୍ତି, ତାହେଲେ ପୁନର ସେଟା ପୁଣି ଥରେ ଲୋକସଭା ରାଜ୍ୟସଭାରେ ଏଇଟା ଗୃହୀତ ହୋଇ ବା ସଂଶୋଧନ ପାଇଁ ଯେଉଁ ରାଷ୍ଟ୍ରପତି ପ୍ରସ୍ତାବ ଦେଇଥାନ୍ତି କିମ୍ବା ମିଳିତ ଅଧିବେଶନ ଡାକି ଯେଉଁ ପ୍ରସ୍ତାବ ଦେଇଥାନ୍ତି, ତାପରେ ବିଶେଷ ଆଲୋଚନା ହୋଇଥାଏ ଏବଂ ଆଲୋଚନା ପରେ ପୁନର୍ବାର ରାଷ୍ଟ୍ରପତି ପାଖକୁ ଗଲେ ରାଷ୍ଟ୍ରପତି ଏଥରକ ବାଧ୍ୟ ହୋଇଥାନ୍ତି ତାକୁ ସ୍ୱୀକୃତି ଦେବା ଏବଂ ସେ ସ୍ୱୀକୃତି ପାଇଲେ ଏଇଟା ଚିଠା ବା କାର୍ଯ୍ୟରେ ପରିଣତ ହୋଇଥାଏ। ତେଣୁ ସର୍ବୋଚ୍ଚ କ୍ଷମତାର ଅଧିକାରୀ ରାଷ୍ଟ୍ରପତି ହୋଇଥାନ୍ତି। ତାଙ୍କ ନାଁରେ କାର୍ଯ୍ୟ ଭାରତର ଗଣତନ୍ତ୍ରର ଶାସନ ପରିଚାଳନା କରାଯାଇଥାଏ। ତେଣୁ ଆଜି ଆମେ ସେଇ ରାଷ୍ଟ୍ରପତିଙ୍କ ବିଷୟରେ କିଛି ଆଲୋଚନା କରିବା। ଏଇ ଯେଉଁ ରାଷ୍ଟ୍ରପତି 5 ବର୍ଷ ପାଇଁ ପରୋକ୍ଷରେ ନିର୍ବାଚିତ ହୋଇଥାନ୍ତି। ପିଲାମାନେ, ରାଷ୍ଟ୍ରପତି ପରୋକ୍ଷରେ ଆମେ ଜନସାଧାରଣ, ଭାରତର ଜନସାଧାରଣ ରାଷ୍ଟ୍ରପତିଙ୍କୁ ଭୋଟ ଦେଇନଥାଉ। ଆମେ ଯେଉଁ ମତଦାନ କରିଥାଉ ଆମ ରାଜ୍ୟର ପାଇଁ, ଆମେ ବିଧାନସଭା ପାଇଁ ଆମେ ପ୍ରତିନିଧି ବାଛିଥାଉ ଏବଂ ଲୋକସଭା ପାଇଁ ଆମେ ପ୍ରତିନିଧି ବାଛିଥାଉ କିମ୍ବା ରାଜ୍ୟସଭା ପାଇଁ ଯେଉଁ ପ୍ରତିନିଧି ବାଛିଥାଉ, ଏଗୁଡ଼ିକ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଆମେ ଭୋଟ ଦେଇଥାଉ ଏବଂ ଆମ ପ୍ରତିନିଧି ଏମାନଙ୍କୁ ଆମେ ପଠେଇଥାଉ ଆମର ରାଜ୍ୟର ଶାସନ କାର୍ଯ୍ୟ ତୁଲିବା ପାଇଁ କିମ୍ବା ଦେଶର ଶାସନ କାର୍ଯ୍ୟ ତୁଲିବା ପାଇଁ। କିନ୍ତୁ ରାଷ୍ଟ୍ରପତିଙ୍କୁ ଆମର ପ୍ରତିନିଧିମାନେ, ଯେଉଁ ଆମର ରାଜ୍ୟମାନେ ଅଛନ୍ତି ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଅଛନ୍ତି, ସେଇର ତାଙ୍କର ପ୍ରତିନିଧିମାନେ ଏବଂ ପ୍ରତ୍ୟେକ ରାଜ୍ୟର ବା ପ୍ରତ୍ୟେକ ବିଧାନସଭାର ସଭ୍ୟମାନେ ଏବଂ ପ୍ରତ୍ୟେକ ରାଜ୍ୟର ଲୋକସଭା ରାଜ୍ୟସଭାର ପ୍ରାର୍ଥୀମାନେ, ଏମାନଙ୍କୁ ନେଇ ମିଳିତ ନିର୍ବାଚନ ମଣ୍ଡଳୀ ଗଠନ କରାଯାଇଥାଏ ଏବଂ ସେମାନଙ୍କର ଅନୁପାତିକ ଭୋଟ, କାରଣ ଗୋଟେ ଏମଏଲଏ ର ଭୋଟ ଦେବାର ପାୱାର ବା ତାହାର ମୂଲ୍ୟ ଯେତେ, ଗୋଟେ ଏମପିର ବା ମେମ୍ବର ଅଫ ପାର୍ଲିଆମେଣ୍ଟ, ଯୋଉଟାକି ଆମ ସଂସଦ କୁହାଯାଏ, ତାର ଭୋଟର ମୂଲ୍ୟ ଅଧିକ। ତେଣୁ ରାଷ୍ଟ୍ରପତିର ପରୋକ୍ଷ ଭାବେ ନିର୍ବାଚନ ହୁଅନ୍ତି। ତାଙ୍କର ଯୋଉ ନିର୍ବାଚନର ଭୋଟର ପ୍ରକ୍ରିୟା ଟିକେ ଜଟିଳ। ଏମାନଙ୍କର ଭାଲୁଏସନ କରାଯାଏ। ଏଇ ମୂଲ୍ୟକୁ ନିର୍ଦ୍ଧାରଣ କରି ରାଷ୍ଟ୍ରପତି ପରୋକ୍ଷ ଭାବରେ ଜନସାଧାରଣ ଦ୍ୱାରା ନିର୍ବାଚିତ ନ ହୋଇ ପରୋକ୍ଷ ଭାବରେ ଜନପ୍ରତିନିଧିମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ରାଷ୍ଟ୍ରପତି ପଦବୀ ପାଇଥାନ୍ତି। ତାଙ୍କର କାର୍ଯ୍ୟକାଳ 5 ବର୍ଷ। ସେ 5 ବର୍ଷ ପର୍ଯ୍ୟନ୍ତ ଭାରତର ଶାସନ କାର୍ଯ୍ୟରେ ରାଷ୍ଟ୍ରପତି ତୁଲେଇଥାନ୍ତି ଏବଂ ସେ ତାଙ୍କର ରାଷ୍ଟ୍ରପତି ଭବନରେ ସେ ରହିଥାନ୍ତି। ଏହା ଦିଲ୍ଲୀରେ ଅବସ୍ଥିତ ହୋଇଥାଏ। ଏଇ ରାଷ୍ଟ୍ରପତିଙ୍କର ଭାରତର ଜଣେ ରାଷ୍ଟ୍ରପତି ହେବା ପାଇଁ ତାଙ୍କର ଅତି କମରେ କ'ଣ କ'ଣ ଯୋଗ୍ୟତା ରହିବା ଆବଶ୍ୟକ, ସେ ଉପରେ ଆଜି ଆମେ ଆଲୋଚନା କରିବା। ସେ ଯେଉଁ ରାଷ୍ଟ୍ରପତି ହେବା ପାଇଁ ତାଙ୍କର ଯୋଗ୍ୟତା ସେ କହୁଛି ଯେ ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। ଅର୍ଥ ଆମର ରାଷ୍ଟ୍ରପତି ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ସଂସଦ ଯେକୌଣସି ସଭ୍ୟ ହୁଅନ୍ତୁ, ଏପରି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ପ୍ରକ୍ରିୟାଟାରେ ଆମର ନିର୍ବାଚିତ ହୋଇ ଲୋକପ୍ରତିନିଧିମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ଯାଇଥିବେ, ସେମାନଙ୍କର ନିଶ୍ଚିତ ପ୍ରଥମ ଆମେ ପଢ଼ିବା ଯେ ସେ ଜଣେ ଭାରତୀୟ ନାଗରିକ ହେଇଥିବେ। ଯଦି ଭାରତୀୟ ନାଗରିକ ନ ହେଇଥିବେ, ତାହେଲେ ଭାରତର ଏଇ ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ବା ପ୍ରାର୍ଥୀ ହେବା ସମ୍ଭବ ହୋଇନଥାଏ। ତ ପ୍ରତ୍ୟେକ କ୍ଷେତ୍ରରେ ସେ ଜଣେ ଭାରତୀୟ ନାଗରିକ ହେଇଥିବେ। ତାଙ୍କର ବୟସ, ନିର୍ବାଚନରେ ଭାଗ ନେବା ପାଇଁ ଗୋଟେ ବୟସ ନିର୍ଦ୍ଧାରିତ କରାହେଇଛି। ସମସ୍ତଙ୍କର ଅଲଗା ଅଲଗା ବୟସ ହେଇଛି। ତେଣୁ ରାଷ୍ଟ୍ରପତି ହଉ, ଉପରାଷ୍ଟ୍ରପତିଙ୍କର ହଉ, ବୟସ ସାଧାରଣତଃ 35 ବର୍ଷରୁ ଉର୍ଦ୍ଧ୍ୱ ରଖାଯାଇଛି ବା ଅତି କମରେ 35 ବର୍ଷ ହେଇଥିବ। 35 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ବା 35 ବର୍ଷ ହେଇଥିଲେ ସେ ରାଷ୍ଟ୍ରପତି ପାଇଁ ଯୋଗ୍ୟ। ସେ ଜଣେ ଭାରତୀୟ ନାଗରିକ ହେଇଥିବେ, ତାଙ୍କର ବୟସ 35 ବର୍ଷରୁ ଉର୍ଦ୍ଧ୍ୱ ହେଇଥାଇପାରେ ଏବଂ ସେ ଉଭୟ ଲୋକସଭା ଓ ରାଜ୍ୟସଭାର ପ୍ରାର୍ଥୀ ହେବା ପାଇଁ ଯାହା ଯୋଗ୍ୟତା, ସେଗୁଡ଼ିକ ତାଙ୍କର ରହିଥିବା ଆବଶ୍ୟକ। ଲୋକସଭା ରାଜ୍ୟସଭା ପାଇଁ ଯେମିତି ତାଙ୍କର ଅନ୍ୟ ସବୁ ଅଛି, ସେ କୌଣସି ସରକାରୀ ଚାକିରି ବା କୌଣସି ସରକାରଙ୍କ ଦ୍ୱାରା ଲାଭଜନକ ବ୍ୟବସାୟ ବା ସଂସ୍ଥାରେ ସଂଶ୍ଳିଷ୍ଟ ନଥିବେ। ତେଣୁ ଏଇ ନିୟମ ଗୁଡ଼ିକ ରାଷ୍ଟ୍ରପତିଙ୍କ ପାଇଁ ପ୍ରଯୁଜ୍ୟ। ତେଣୁ ରାଷ୍ଟ୍ରପତି ଜଣେ ପ୍ରାର୍ଥୀ ହେବା ପାଇଁ ସେ ଯଦି କୌଣସି ଲାଭଜନକ ସଂସ୍ଥା କିମ୍ବା ସରକାରୀ ଚାକିରି କରିଥିବେ, ତାହେଲେ ସେଥିରେ ସେ ନିବୃତ୍ତ ହେବେ ବା ରାଷ୍ଟ୍ରପତି ପଦ ପାଇଁ ଯଦି ସେ ପ୍ରାର୍ଥୀ ହୁଅନ୍ତି, ତାହେଲେ ସେ ସରକାରୀ ଚାକିରିରୁ ଇସ୍ତଫା ବା ପ୍ରଦାନ କରିଥିବେ। ତେଣୁ ଏଇ ଯେଉଁ ନିୟମ ଅଛି, ତାକୁ ପାଳନ କରି ଜଣେ ରାଷ୍ଟ୍ରପତି ପ୍ରାର୍ଥୀ ହେଇପାରିଥିବ ଏବଂ ସେ ଜଣେ ଯେଉଁ ଆମର ଲୋକସଭା ଏବଂ ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବା ପାଇଁ ମଧ୍ୟ କେତେ ଗୁଡ଼ିଏ ସର୍ତ୍ତ ଅଛି। ସେ ଜଣେ ଦେବାଳିଆ ବ୍ୟକ୍ତି ହେଇନଥିବେ କିମ୍ବା ସେ ଜଣେ ବିକୃତ ମସ୍ତିଷ୍କ ବ୍ୟକ୍ତି ହୋଇନଥିବେ। ଦେବାଳିଆ ମାନେ ଧର କୌଣସି ସଂସ୍ଥାରୁ କିମ୍ବା ବ୍ୟାଙ୍କରୁ ଲୋନ୍ ଆଣିଥିବେ, ସେ ଲୋନ୍ ଗୁଡ଼ିକୁ ଯଦି ସୁଝି ନ ପାରିଲେ, ସେ ବ୍ୟକ୍ତି ବା ସେ ଅନୁଷ୍ଠାନକୁ ସୁଝି ନ ପାରିଲେ, ବ୍ୟାଙ୍କ ତରଫରୁ ଏକ ସ୍ୱତନ୍ତ୍ର ନୋଟିସ୍ ଜାରି କରାଯାଏ ଏବଂ ତାଙ୍କୁ ଦେବାଳିଆ ଘୋଷଣା କରାଯାଇଥାଏ ଏବଂ ସେଥିରେ ସେ କୌଣସି ରାଜନୈତିକ ପ୍ରତିନିଧି ହେବା ପାଇଁ ଯୋଗ୍ୟତା ଅର୍ଜନ କରନ୍ତି, ସେଥିରୁ ସେ ନିବୃତ୍ତ ରହିବା ତାଙ୍କୁ ଦିଆଯାଏ। ଏମିତି କିଛିଟା ରାଜନୈତିକ କ୍ଷମତା ପ୍ରାର୍ଥୀ ହେବା ପାଇଁ ଏଇଭଳି ନିୟମ ମଧ୍ୟ ରଖାଯାଇଛି। ଆଚ୍ଛା, ଆମେ ରାଷ୍ଟ୍ରପତିଙ୍କର ଆମେ ଜାଣିଛେ ଯେ କାର୍ଯ୍ୟକାଳ 5 ବର୍ଷ। ଏଇ 5 ବର୍ଷ ଭିତରେ ସେ ସରକାରୀ ସୁବିଧା ସୁଯୋଗ ବହୁତ ପାଇପାରିଥାନ୍ତି ଏବଂ ତାଙ୍କର ରାଷ୍ଟ୍ରପତିଙ୍କୁ ଗାଦିଚ୍ୟୁତ କରିବା ବା ତାଙ୍କୁ ଗାଦିରୁ ହଟେଇବା ବହୁତ କଷ୍ଟସାଧ୍ୟ ହୋଇଥାଏ। ମହା ଅଭିଯୋଗ ପ୍ରସ୍ତାବ ଉଭୟ ଗୃହରେ ଯଦି ଗୃହୀତ ନ ହୁଏ, ରାଷ୍ଟ୍ରପତିଙ୍କୁ ଗାଦିଚ୍ୟୁତ କରିବା ଅପେକ୍ଷାକୃତ କଷ୍ଟ ହୋଇଥାଏ। ରାଷ୍ଟ୍ରପତି ବିଭିନ୍ନ ପ୍ରକାର କ୍ଷମତା ତାଙ୍କୁ ପ୍ରଦାନ କରାଯାଇଛି। ଏଇ କ୍ଷମତା ଗୁଡ଼ିକ କ'ଣ କ'ଣ ନା ତାଙ୍କୁ ଦେଖ, ଏଇ ଯୋଉ ପ୍ରକାର କ୍ଷମତାରେ ତାଙ୍କର ଗୋଟେ ହେଲା ପ୍ରଶାସନିକଗତ କ୍ଷମତା। ସେ ଯେହେତୁ ଏଇ ପ୍ରଶାସନଗତର କ୍ଷମତାର ଅଧିକାରୀ, ସେ ବହୁତ ଉଚ୍ଚ ପଦବୀର ଅଧିକାରୀମାନଙ୍କୁ ନିଯୁକ୍ତି ଦିଅନ୍ତି ଏବଂ ଶପଥ ପାଠ କରନ୍ତି। ପ୍ରଧାନମନ୍ତ୍ରୀ ଏପରି ବି ରାଷ୍ଟ୍ରପତି ଯେତେବେଳେ ପ୍ରଧାନମନ୍ତ୍ରୀ ଶପଥ ପାଠ ଦିଅନ୍ତି, ରାଷ୍ଟ୍ରପତି ତାଙ୍କୁ ଶପଥ ପାଠ କରେଇଥାନ୍ତି ଏବଂ ବଡ଼ ବଡ଼ ଉଚ୍ଚ ପଦବୀରେ ରାଷ୍ଟ୍ରପତି ତାଙ୍କୁ ପଦ ବା ମର୍ଯ୍ୟାଦା ବା ଗୋପନୀୟତାର ଶପଥ ପାଠ ମଧ୍ୟ କରନ୍ତି। ଏଗୁଡ଼ିକ ତାଙ୍କୁ ବ୍ୟବସ୍ଥାପକ କ୍ଷମତାରେ ସ୍ଥାନ ପାଇଛି। କେନ୍ଦ୍ର ଲୋକସେବା ଆୟୋଗର ଅଧିକାରୀ, ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି, ମହାପ୍ରବକ୍ତା, ଏଇଭଳି ଏଇମାନଙ୍କୁ ସେ କ'ଣ କରିଥାନ୍ତି? ତାଙ୍କର ଶପଥ ପାଠ ବା ଗୋପନୀୟତା ପାଠ କରିଥାନ୍ତି। ଏଇଟା କ୍ଷମତାଗତ। ଏବଂ ଯେକୌଣସି ଯୋଉ କହୁଥିଲି ନା ଅର୍ଥ ସମ୍ବନ୍ଧୀୟ ବିଲ୍ ହଉ କିମ୍ବା ଯେକୌଣସି ଗୋଟେ ଚିଠା ବା ଆଇନ, ଏହା କାର୍ଯ୍ୟକାରୀ ହେବା ପାଇଁ ରାଷ୍ଟ୍ରପତିଙ୍କ। ସେହିଭଳି ତାଙ୍କର ସାମରିକ କ୍ଷମତା, ରାଷ୍ଟ୍ରପତି ମଧ୍ୟ ତିନି ବାହିନୀର ମୁଖ୍ୟ। ଆମ ଯୋଉ ନୌବାହିନୀ ଏବଂ ସ୍ଥଳ ବାହିନୀ, ଜଳ ବାହିନୀ ଅଛି, ଏଇ ଯୋଉ ତିନି ବାହିନୀଟା ଅଛି, ତାଙ୍କର ମୁଖ୍ୟର ଇଏ ହେଉଛନ୍ତି ମୁଖ୍ୟ, ତିନି ବାହିନୀଙ୍କର ମୁଖ୍ୟ ଅଟନ୍ତି। ଆଙ୍କର କାର୍ଯ୍ୟ ପାଇଁ, ଇଏ ପ୍ରଥା ପାଇଁ ବା ଆଙ୍କର ଅନୁମତି ବିନା ଏମାନେ କୌଣସି ପ୍ରକାର କାର୍ଯ୍ୟ ନିଯୁକ୍ତି ବା କାର୍ଯ୍ୟ କରିପାରନ୍ତି ନାହିଁ। ଯେକୌଣସି ସଂଶୋଧନ ପାଇଁ ବା ଆଇନରେ ପରିଣତ ପାଇଁ ରାଷ୍ଟ୍ରପତିଙ୍କର ସ୍ୱୀକୃତି ଦରକାର ହୋଇଥାଏ। ଏତଦ୍ ବ୍ୟତୀତ କୂଟନୈତିକ କ୍ଷମତା, ବ୍ୟବସ୍ଥାପକ କ୍ଷମତା, ଏଇଭଳି ଅନେକ କ୍ଷମତା ରାଷ୍ଟ୍ରପତିଙ୍କୁ, ନ୍ୟାୟିକ କ୍ଷମତା ଆଉ ବିବିଧ କ୍ଷମତା ମଧ୍ୟ ଅଛି। ରାଷ୍ଟ୍ରପତି ବିଭିନ୍ନ ପ୍ରକାର କେନ୍ଦ୍ର ସରକାରଙ୍କର ରାଷ୍ଟ୍ର, ରାଜ୍ୟସଭା, ଲୋକସଭା, ସଂସଦ ଏଗୁଡ଼ିକ ପାଇଁ ବିଭିନ୍ନ ପ୍ରକାର ଯେତେବେଳେ ଅଧିବେଶନ ଆରମ୍ଭ ହୁଏ, ଏ ଗୋଟେ ମିଳିତ ଅଧିବେଶନ ଡାକିଥାନ୍ତି। ଏହି ମିଳିତ ଅଧିବେଶନରେ ରାଷ୍ଟ୍ରପତି ଉଭୟ ଲୋକସଭା ଓ ରାଜ୍ୟସଭାର ସଂସଦକୁ କ'ଣ କରିଥାଏ? ଉଦ୍ବୋଧନ ଦେଇଥାନ୍ତି ଏବଂ କିଭଳି ଶାସନଗତ ପରିଚାଳନାରେ ତ୍ରୁଟି ନ ଘଟେ ଏବଂ ଜନସାଧାରଣଙ୍କୁ କିଭଳି ଆମେ ଉଚିତ ନ୍ୟାୟ ଦେଇପାରିବା ସେ ବିଷୟରେ ଏବଂ ଦେଶର ପରିସ୍ଥିତିକି ଦେଖି, ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା ଇଏକୁ ନେଇ ସେ ବିଭିନ୍ନ ପ୍ରକାର ତାଙ୍କର ନିଜସ୍ୱ ମତ ଦେଇଥାନ୍ତି। ଏଇଟା ତାଙ୍କର ଏଇ କ୍ଷମତାରେ ରଖାଯାଇଛି। ଉଭୟ ସଂସଦର ସେ ଅଧିବେଶନ, ମିଳିତ ଅଧିବେଶନ ଡାକି କିଛି ମଧ୍ୟ ଜରୁରୀକାଳୀନ ପରିସ୍ଥିତି ମଧ୍ୟ କିଛିଟା।
ମିଳିତ ଅଧିବେଶନ ଡାକି ଏହାକୁ ମଧ୍ୟ କିଛି ସଜେଷ୍ଟ, ମାନେ କିଛି ମତାମତ ମଧ୍ୟ ଦେଇପାରନ୍ତି। ଆମେ ଜାଣିଲୁ, ଯେକୌଣସି ଚିଠା ବା ଆଇନ ତାଙ୍କର ସ୍ୱୀକୃତି ବିନା କାର୍ଯ୍ୟ କରିନଥାଏ। ତେଣୁ ସେ ତାଙ୍କର ଏଇ ବ୍ୟବସ୍ଥାପକ କ୍ଷମତାରେ ତାଙ୍କୁ ଏଇଟା ସ୍ଥାନିତ କରାଯାଇଥାଏ। ସେଇଭଳି ନ୍ୟାୟିକ କ୍ଷମତାରେ ଆମେ ଜାଣିଛୁ, କୌଣସି ନ୍ୟାୟାଳୟ ଯଦି କୌଣସି ବ୍ୟକ୍ତିକୁ ଦଣ୍ଡବିଧାନ କରିଥାନ୍ତି, ରାଷ୍ଟ୍ରପତିଙ୍କର ଗୋଟିଏ କ୍ଷମତା ଅଛି। ସେଇ ନ୍ୟାୟିକ ବ୍ୟବସ୍ଥାରେ ସେ ଚାହିଁଲେ ଯେ ସେ ଦଣ୍ଡବିଧାନ କରିଥିବା ବ୍ୟକ୍ତିଙ୍କର ଦଣ୍ଡକୁ କୋହଳ କରିଦେଇପାରନ୍ତି କିମ୍ବା ତାକୁ ପରିମାର୍ଜିତ କରିବା ପାଇଁ, ପୁନର୍ବିଚାର କରିବା ପାଇଁ ନିବେଦନ କରିଦେଇପାରନ୍ତି। ଏପରିକି ମଧ୍ୟ ସମ୍ପୂର୍ଣ୍ଣ ଛାଡ଼ କରିଦେବାର ଅଧିକାର ରାଷ୍ଟ୍ରପତିଙ୍କର ମଧ୍ୟ ଅଛି। ତେଣୁ ଏଇ ଯେଉଁ ନ୍ୟାୟିକ କ୍ଷମତାରେ ତାଙ୍କୁ ଗୋଟେ ସର୍ବୋଚ୍ଚ ଅଧିକାର ଦିଆଯାଇଛି, ସେଥିପାଇଁ ସେ ଏହାର ପରିବର୍ତ୍ତନ ଆଣିଦେଇ ପାରନ୍ତି ଏବଂ ଚାହିଁଲେ ମଧ୍ୟ ଯେ ଏଇ ଯେଉଁ ଦଣ୍ଡର ପରାମର୍ଶ ମଧ୍ୟ ଦେଇପାରନ୍ତି କିମ୍ବା ପୁନର୍ବିଚାର କରିବା ପାଇଁ ସେ କୋର୍ଟକୁ ମଧ୍ୟ ଜଣାଇ ଦେଇପାରନ୍ତି। ଏତଦ୍ ବ୍ୟତୀତ ରାଷ୍ଟ୍ରପତିଙ୍କର ମଧ୍ୟ ବିବିଧ କ୍ଷମତା ଅଛି। ଅନ୍ୟ କେତେ ଗୁଡ଼ିଏ କ୍ଷମତା ମଧ୍ୟ ତାକୁ ଦିଆଯାଇଛି। ରାଷ୍ଟ୍ରର ଅର୍ଥ ଆୟୋଗ, ସରକାରୀ ଭାଷା ଆୟୋଗ, ଅନୁସୂଚିତ ଅଞ୍ଚଳର ବିକାଶ ଅନୁଧ୍ୟାନ ଆୟୋଗ, ଆନ୍ତରାଜ୍ୟ ପରିଷଦ ଗଠନ କରିଥାନ୍ତି ଏବଂ ସେ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀଠାରେ ଆମେ ଯେଉଁ ପତାକା ଉତ୍ତୋଳନ ହୁଏ, ତାହାର ମଧ୍ୟ ସେ ପତାକା ଉତ୍ତୋଳନ।